କନ୍ଧରା ଆଦର୍ଶ ବିଦ୍ୟାଳୟ ଗେଟ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଆଦର୍ଶ ବିଦ୍ୟାଳୟ ଗେଟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟରେ ଅପରିଷ୍କାର ଶୌଚାଳୟ, ଶ୍ରେଣୀଗୃହ ଅବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ ସେବାରେ ସମସ୍ୟା, ଖାଦ୍ୟ ବଣ୍ଟନର ଅନିୟମିତତା ଏବଂ ବିଦ୍ୟାଳୟର ଅର୍ଥର ଦୁର୍ବ୍ୟବହାର ହେଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଧିକାଂଶ ଦିନ ଅନୁପସ୍ଥିତ ରହୁଥିବା ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରୁନଥିବା ବୋଲି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏହି ସମସ୍ତ ଅଭିଯୋଗର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ବର୍ଷାରେ ଭିଜି ଅନିର୍ଦ୍ଦିଷ୍ଟକାଳୀନ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏରେ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ମୋର ଅଭିଯୋଗ ଯେ ମାନେ କିଛି ବି ଆମକୁ ଫାସିଲିଟି ମିଳୁନି ସ୍କୁଲର, କିଛି ବି ନାହିଁ। ମାନେ ସୋଲାର ଆମର ଛାତ ଉପରେ ଅଛି, ହେଲେ ସୋଲାର ବି ଆମକୁ କନେକ୍ସନ କରୁନାହାନ୍ତି। ଏବେ ରିସେଣ୍ଟ ବନ ମହୋତ୍ସବ ଗଲା, ବନ ମହୋତ୍ସବରେ ଆମକୁ କହିଲେ ଗଛ କିଣିକି ପଇସା, ତମେ ପଇସାରେ ନିଜ ଗଛ କିଣ। ଗଭର୍ଣ୍ଣମେଣ୍ଟ ତ ଦଉଛି ପଇସା, ଗଛ ସବୁ କୁଆଡ଼େ ଯାଉଛି? ଗଛ କହିଲେ ଆମକୁ ପଇସା, ଆମ ତମେ ଗଛ ଲଗାଅ ତମ ନିଜ ପଇସା। କାହିଁକି ଆମେ ଲଗେଇବୁ? ସବୁ ଫ୍ୟାନ୍ ବି ଆମର ଠିକରେ ନାହିଁ, ଖାଇବା ବି ଛୋଟ ଛୁଆଙ୍କର ଖାଇବା ବି ଖରାପ ରହୁଛି, ଫ୍ରିଜରେ ପୋକ ପଡୁଛି, ଚିଟି ପିଟି ପଡୁଛି। ଛୁଆମାନେ ପାଣି ପିଇବେ, କହୁଛନ୍ତି ଏଇଠୁ ପାଣି ପିଅ। କେମିତି ଆମେ ପାଣି ପିଇବୁ? କିଛି ଡିଜିଜ୍ ବି ରହିବ କି ନାହିଁ? 15 ଦିନ ସ୍କୁଲ ଆସୁଛନ୍ତି, 15 ଦିନ ସ୍କୁଲ ଆସୁନାହାନ୍ତି, କହୁଛନ୍ତି ମ୍ୟାଡ଼ାମ ସ୍କୁଲ ୱାର୍କ ଅଛି। କଣ ସ୍କୁଲ ୱାର୍କ ଅଛି ଆପଣଙ୍କର?
ଆଉ ୱାସରୁମ୍?
ୱାସରୁମ୍ ବି ଠିକ ନାହିଁ। ଆମେ ଗାର୍ଲସ, ଆମେ କୋଉଠି ୱାସରୁମ୍ ଯିବୁ? ସବୁଆଡେ ସିସିଟିଭି ଲାଗିଛି, ବଏଜ ମାନେ ଯାଇପାରିବେ, ଗାର୍ଲସ ମାନଙ୍କର ବି ପ୍ରୋବ୍ଲେମ ଅଛି।
ବର୍ଷା ଦିନ କ୍ଲାସ ପାଣି ବନିବ?
ପାଣି ବି ବାହାରୁଛି ସ୍କୁଲରେ ସବୁବେଳେ, ୱାସରୁମ୍ ପାଣି ଆସୁଛି ସ୍କୁଲ କ୍ୟାମ୍ପସକୁ। ଆମେ ଯୋଉଠି ପ୍ରେୟାର କରୁଛୁ, ୱାସରୁମ୍ ପାଣି କ୍ଲାସରୁମକୁ ବି ଆସୁଛି।
ଆଜି କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଜଷ୍ଟିସ ଆମକୁ ଦରକାର କି ଆମ ସ୍କୁଲ ବଦଳି ଯାଉ, ଭିପି ମ୍ୟାମ୍ ରିଜାଇନ୍ ଦଉ।
କାହିଁକି ନା ଦେଖ, ବନ ମହୋତ୍ସବ ପାଇଁ ବହୁତ କିଛି ପଇସା ଆସିଥିଲା, ବଟ୍ ଆମକୁ ମ୍ୟାମ୍ କହିଲେ କି ତମେ ନିଜ ଘରୁ ପଇସା ଧରିକି, ନିଜ ଘରୁ ଗଛ କିଣିକି ଧରିକି ଆସ। ଆମେ ନିଜେ ଗଛ କିଣିକି ଆସିଲୁ। ଏସି ପାଇଁ ପଇସା ଆସିଥିଲା, ବଟ୍ ମ୍ୟାମ୍ ତାଙ୍କ ନିଜ ରୁମରେ ଏସି ଲଗେଇଛନ୍ତି, ବଟ୍ ଆମକୁ କିଛି ବି ମିଳୁନି। ଆଉ ଖାଇବା ପିଇବା ଏତେ ଖରାପ ହେଲା ଯେ ଲାଷ୍ଟ ଆମେ ନିଜେ ବି ଟିଫିନ ଧରିକି ଆସିଛୁ।
ଆପଣ କଣ ଦାବି ନେଇକି ଏଠି ଆସିଛନ୍ତି?
ଆଉ ସ୍କୁଲ ଭିତରେ ଗୋଟେ ଦୋକାନ ବି ଅଛି। ଆଉ ଦିନେ ଦିନେ ମାନେ ଏମିତି ଆମେ ଖାଇବା ପାଇଁ ପିଇବା ପାଇଁ ପାଉନି, କୋଉଦିନ ଅଣ୍ଡା ପାଇବୁନି, କୋଉଦିନ କଦଳୀ ପାଇବୁନି, ଏମିତି।
ସ୍କୁଲରେ ଦୋକାନଟା କିଏ କରିଛି, କାହିଁକି କରିଛି?
ଆମେ ଜାଣିନୁ।
ଆମେ ଚାହୁଁଛୁ ଭିପି ଯିବା ପାଇଁ, କାରଣ ମ୍ୟାମ୍ ଆମକୁ କିଛି ଗୋଟେ ସୁବିଧା ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟର ଯାହା ବି ସୁବିଧା ଆସୁଛି, ଆମେ କିଛି ପାଉନାହୁଁ। ସ୍କୁଲରେ ସାନିଟାଇଜେସନ ବି ଆମେ ପାଉନୁ, ଆଉ ୱାସରୁମ୍ ବି ଅପରିଷ୍କାର ହେଉଛି, ୱାଟର ପ୍ୟୁରିଫାୟରରେ ବି ପଡୁଛି, ଯୋଉ ପୋକ ପଡୁଛି, ସେଇ ପାଣି ବି ଆମକୁ ପିଇବା ପାଇଁ ବାଧ୍ୟ କରୁଛନ୍ତି। ତାପରେ ଆମେ କହିଲା ବେଳକୁ କହୁଛନ୍ତି ତମ ପ୍ରାକ୍ଟିକାଲ ମାର୍କ କାଟିଦେବେ, ଆମକୁ ଡରଉଛନ୍ତି, ଟିସି ଦେଇଦେବେ ବୋଲି। ତ ଆମେ ଲାଷ୍ଟରେ ବାଧ୍ୟ ହେଇକି ଆଜି ଏଠି ବସିଛୁ। ଖାଦ୍ୟ ବି ପୁଅର କ୍ୱାଲିଟିର ଦଉଛନ୍ତି, ଆମକୁ କିଛି ଭଲ ଖାଇବାକୁ ଦଉନାହାନ୍ତି, ପାଣିଆ ଦଉଛନ୍ତି।
ଖାଦ୍ୟଟା ଏସ୍ଏଚଜି ଦଉଛି ନା ସ୍କୁଲ ଦଉଛି?
ସ୍କୁଲ ଏସ୍ଏଚଜି ଦେଲେ ବି ସ୍କୁଲ ଗୋଟେ ଗାର୍ଡିଆନ, ସେ ହେଡ୍ ଗୋଟେ, ସେ ଯାହାହେଲେ ବି କହିବା କଥା ନା ନାଇଁ?
ଆଚ୍ଛା, ଯୋଉ ଦୋକାନ ସ୍କୁଲ ଭିତରେ କିଏ ଦୋକାନଟି କରିଛି?
ସ୍କୁଲ ଅଙ୍କଲ ଦୋକାନ କରିଛନ୍ତି। ସ୍କୁଲଟା ଏଟା ସ୍କୁଲ ପଢିବା ପାଇଁ ହେଇଛି, ଏଟା ତ ବିଜନେସ କରିବା ପାଇଁ ହେଇନି ନା।
ଏ ଦୋକାନଟି କିଏ କରିଛି?
ଶିବ ଅଙ୍କଲ।
ସେ କଣ ଅଛି?
ସେ ପିଅନ ଅଛନ୍ତି ସ୍କୁଲ।
କାହିଁକିନା ଆମେ ସବୁ ଭିପି ମ୍ୟାମକୁ ବାହାର କରିବାକୁ ଆସିଛୁ, ଆଉ ସବୁ ଆମ ସ୍କୁଲରେ କଣ କଣ ହଉଛି ସବୁ କହିବାକୁ ଆସିଛୁ।
କଣ ସ୍କୁଲରେ ହଉଛି?
ସ୍କୁଲରେ ହଉଛି ୱାସରୁମ ଗେଟ୍ ନାହିଁ, ୱାସରୁମ ର କବାଟ ନାହିଁ, କିଏ କେତେବେଳେ ଇଏ କରିଦଉଛି, ଠିକ ନଉନି, କୁକୁର ଆସିକି ହଗି ଦଉଛି ୱାସରୁମ ରେ। ତାପରେ ପୁଣି କ୍ଲାସ ରୁମ ରେ କୁକୁର ହଗି ଦଉଛି। ତାପରେ ସବୁ ଲିକେଜ ପାଣି, ୱାସରୁମ ପାଣି ଲିକେଜ ହଉଛି, କାଦୁଅ ହଉଛି। ଇଲେକ୍ଟ୍ରିସିଟି ସାର୍, ତା ସୁଇଚ ମାରିଲେ ଇଲେକ୍ଟ୍ରିସିଟି, ସୋଲାର ଖାଲି କେତେ ଗୁଡେ ଲାଗିଛି, କିନ୍ତୁ କରେଣ୍ଟ କେମିତି ଦଉନାହାନ୍ତି।
ସ୍କୁଲ ଭିତରେ ଦୋକାନ କିଏ କରିଛି?
ଶିବ, କିନ୍ତୁ ଏଟା ତାଙ୍କଠୁ ପଇସା ନଉଛନ୍ତି ଭିପି।
ସେ ଦୋକାନରେ ପିଲାମାନଙ୍କୁ ଜୋର ଜବରଦସ୍ତ କରୁଛନ୍ତି ବହି ଖାତା ବହି କିଣିବା?
ନା, ଏମିତି କିଛି କରୁନି, ଖାଲି ହଷ୍ଟେଲ ପିଲାଙ୍କୁ କରୁଛନ୍ତି, ଏଇଠୁ କିଣ, ବାହାରକୁ କେହି କିଣ।